ସାଧାରଣ ନିର୍ବାଚନରେ ସମ୍ଭାବ୍ୟ ବିପର୍ଯ୍ୟୟ ଭୟରେ କେନ୍ଦ୍ର ସରକାରର ଅମୋଘ ଅସ୍ତ୍ର ଇଡି ସଂସ୍ଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି। ନିର୍ବାଚନ ଆଚରଣ ସଂହିତା ଉଲ୍ଲଂଘନ କରି କେନ୍ଦ୍ରୀୟ ବଳ ଲଗାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରି ଜେଲ୍ ପଠାଇବା ଘଟଣା ସମ୍ପ୍ରତି ଜାତୀୟ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ରାଷ୍ଟ୍ରୀୟ ସ୍ତରରେ ମୋଦି ସରକାର ସମାଲୋଚନା ଶରବ୍ୟ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏନେଇ ଆମ ଆଦମୀ ପାର୍ଟି ପକ୍ଷରୁ ରାଷ୍ଟ୍ରୀୟ ସ୍ତରରେ ଏହାକୁ ବିରୋଧ କରିବା ସହିତ ବିକ୍ଷୋଭର ଆୟୋଜନ କରିଛି। ତେବେ ଆଜି କଳାହାଣ୍ଡି ଆମ ଆଦମୀ ପାର୍ଟି ପକ୍ଷରୁ ଏହି ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରାଯାଇଛି। ନିର୍ବାଚନ ହାରିବା ଭୟରେ କେନ୍ଦ୍ର ସରକାର ମିଥ୍ୟା କେସ୍ ଲଗାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗତ ରାତି 10 ଘଣ୍ଟା ସମୟରେ ଇଡି ଲଗାଇ ଗିରଫ କରିଥିବା ନେଇ କଳାହାଣ୍ଡି ଆମ ଆଦମୀ ପାର୍ଟି ପକ୍ଷରୁ ଭବାନୀପାଟଣା ଗାନ୍ଧୀ ଛକଠାରେ ଏକ ବିଶାଳ ପ୍ରତିବାଦ ସଭାରେ ଜିଲ୍ଲା ଆବାହକ ସତ୍ୟ ମାହର, ଜିଲ୍ଲା ସାଧାରଣ ସମ୍ପାଦକ ତୀର୍ଥ ବୁଧିଆ, ଜିଲ୍ଲା ସହ ସମ୍ପାଦକ ଭୁଜମଣି ନାଗ, ଜିଲ୍ଲା ଯୁବ ସଭାପତି ଅଗଷ୍ଟ ନାୟକ, ଜିଲ୍ଲା ଅଳ୍ପସଂଖ୍ୟକ ସଭାପତି ଏମ୍ଡି ଅଜିଜ, ଭବାନୀପାଟଣାର ବ୍ଲକ ସଭାପତି ଜଗନ୍ନାଥ ପୁଟେଲ, ଟାଉନ ସଭାପତି ଦୁର୍ଜନ ବାଗ, ଜିଲ୍ଲା ଅଳ୍ପସଂଖ୍ୟକ ଉପସଭାପତି ଏମ୍ଡି ସବୀର, ରାହୁଲ ଶାହ, ଟାଉନ ସମ୍ପାଦକ ସୁରଜିତ ନାୟକ ପ୍ରମୁଖଙ୍କ ନେତୃତ୍ୱରେ ବିକ୍ଷୋଭ ପଟୁଆର କରାଯାଇ ନରେନ୍ଦ୍ର ମୋଦିଙ୍କୁ ଦୃଢ଼ ସମାଲୋଚନା କରାଯାଇଛି। ଏହାକୁ ନେଇ ସଂଗଠିତ ଆପ୍ ଦଳ ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବ ବୋଲି ଆହ୍ୱାନ ଦେଇଛନ୍ତି। ପରବନ୍ତ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।